କୋଭିଡ ଯୁଦ୍ଧରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ପ୍ରମୁଖ ଭୂମିକା। ଘର ଘର ବୁଲୁଛନ୍ତି, ସର୍ଭେ କରୁଛନ୍ତି, ଅନ୍ୟାନ୍ୟ ଦାୟିତ୍ୱ ତୁଲାଉଛନ୍ତି। ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡ୍ୟୁଟି କରୁଥିବା ବେଳେ କୋଭିଡ ସଂକ୍ରମିତ ହୋଇ ଅଙ୍ଗନବାଡି କର୍ମୀ କିମ୍ବା ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ ମିଳିବ ମାସିକ ଭତ୍ତା। କୌଣସି ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 7500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ସେ ବଞ୍ଚିଥିଲେ ଯେବେ ଅବସର ନେଇଥାନ୍ତେ, ସେ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟତା ମିଳିବ। ସେହିଭଳି ଆଶା କର୍ମୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ମାସିକ 5000 ଟଙ୍କା ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସମେତ ସବୁ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ଼ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ, ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି।
ସେପଟେ ଏଣିକି ରାଜ୍ୟରେ ପ୍ରତିଦିନ 10,000 ଟେଷ୍ଟ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆରଟିପିସିଆର 7000 ଓ 3000 ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏଥିପାଇଁ ଆଉ 2 ଲକ୍ଷ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଅଣାଯିବ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲାକୁ ଅଧିକ ଫୋକସ୍ କରାଯାଉଛି। 14 ଦିନ ଲକଡାଉନରେ ଏହି ଚାରି ଜିଲ୍ଲାରେ ଟେଷ୍ଟିଂ, ଟ୍ରେସିଂ ଓ ସର୍ଭେଲାନ୍ସକୁ ଜୋରଦାର କରାଯିବ।
ଆଉ ଏଇ ଚାରିଟା ଜିଲ୍ଲାରେ ଏବେ ଆଜି ଯେଉଁ ଆମର ମିଟିଂ ଥିଲା, ସେ ଯେଉଁ ଟେଷ୍ଟିଂ ଉପରେ, ତେଣୁ ଏବେ ଡିସାଇଡ଼୍ ହେଲା କି ଆମେ 9000ରୁ 10,000 ପର୍ଯ୍ୟନ୍ତ ଟେଷ୍ଟିଂକୁ କାପାସିଟି ବଢ଼ାଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଣ୍ଟିଜେନ୍ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ମଗାଇବାର ନିଷ୍ପତ୍ତି ନିଆଗଲା। ସେମାନେ ଖୁବ୍ ଶୀଘ୍ର ଆସିଯିବ। ତାପରେ RTPCR ଯେଉଁ ଆମର ଯେଉଁ ଲାଷ୍ଟ ୱିକ୍ର ଯେଉଁ ଆଭରେଜ୍ ଥିଲା, 6000 କି 6200 ଭିତରେ ଥିଲା ଆଭରେଜ୍, ସେଇଟାକୁ 7000କୁ ବଢ଼ାଯିବ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।